ଯୋଉ ରୋଗ ହଉ ପଛେ ଔଷଧ ତାର ଗୋଟେ ରକମ ଥାଏ। ଆପଣ ଦେଖିବେ, ଯେଉଁମାନେ ଆସି କହୁଛନ୍ତି, ବିଭିନ୍ନ ରକମର ପ୍ରୋବ୍ଲେମ ଉପସ୍ଥାପିତ କରୁଛନ୍ତି, କିନ୍ତୁ ତାର ଔଷଧ ଗୋଟିଏ ରକମ କହୁଛନ୍ତି। ସେ ଗୋଟିଏ ଔଷଧ ଖାଇଲେ ଠିକ ହେଇଯିବ। ପ୍ରକୃତରେ ଦିନେ କଣ ହେଇଛି, ଯେବେ ଇନ୍ଦ୍ରଜିତ ମରିଗଲା ଯୁଦ୍ଧରେ, ସେତେବେଳେ ସେଇଦିନ ରାତିରେ ମନ୍ଦୋଦରୀ ରାବଣକୁ ବହୁତ ଶୋଧିଲେ, ବହୁତ ଶୋଧିଲେ ଏକଦମ। ଆଉ ଶୋଧିକିରି କହିଲେ ଯେ ତମ ଭଳିଆ ଦୁର୍ଭାଗା ଆଉ କେହି ନାହାନ୍ତି, ସମସ୍ତେ ମରିଗଲେ, ତମ ପାଖରେ ବନ୍ଧୁବାନ୍ଧବ ସବୁ ଚାଲିଗଲେ। ରାବଣ ଶୁଣୁଥିଲା ସବୁ, ଦୁର୍ଭାଗା ଶବ୍ଦ ଶୁଣିକିରି ରାଗିଗଲା। କହିଲେ, ଦୁର୍ଭାଗା ଏଇ ଶବ୍ଦ କେମିତି ମୁଁ ଉଚ୍ଚାରଣ କଲ? କହିଲେ, ମୋ ଡିକ୍ସନାରୀରେ ଦୁର୍ଭାଗା ଶବ୍ଦ ନାହିଁ ଜମା, ଆଉ ମୁଁ କେବେ ବି ଦୁର୍ଭାଗ୍ୟ ନୁହେଁ। ମୁଁ ମନ୍ଦୋଦରୀ କହିଲେ, ନୁହେଁ କେମିତି, ତମର ଆଉ କିଏ ଅଛନ୍ତି, ସବୁ ଚାଲିଗଲେଣି। ସେ କହିଲେ, ଶୁଣ, କଣ ହେଇଛି ନା, ଭକ୍ତମାନେ ଭଗବାନଙ୍କୁ ସବୁବେଳେ ଡାକନ୍ତି, ସବୁବେଳେ ଭାବନ୍ତି ଭକ୍ତମାନେ ଭଗବାନ। କୋଉଠି ଦେଖିଛେ ଭଗବାନ ଭକ୍ତକୁ ବି ସବୁବେଳେ ଭାବିବା? ମୋ କ୍ଷେତ୍ରରେ ହେଇଛି, ସବୁବେଳେ ଶ୍ରୀରାମଚନ୍ଦ୍ର ମତେ ଭାବୁଛନ୍ତି, ଆଉ ଦୁର୍ଭାଗା କୋଉ ବାଟେ ହେଲି? କହିଲେ, ଦିନ ରାତି ମୁଁ ତାଙ୍କ ହୃଦୟରେ ରହିଛି, ମୁଁ ତାଙ୍କ ସେ ମତେ ସ୍ମରଣ କରୁଛନ୍ତି। କହିଲେ, ଲୋକ ଲକ୍ଷ୍ମୀକି ପାଇବା ପାଇଁ କେତେ କଷ୍ଟ କରନ୍ତି, ଲକ୍ଷ୍ମୀ ମୋ ଗାର୍ଡେନରେ ପଡ଼ିଛନ୍ତି ବାଡ଼ିକଡ଼ରେ, ଆଉ ମୁଁ ଦୁର୍ଭାଗା ହେଲି। ତାପରେ ରାବଣ କହିବାକୁ ଆରମ୍ଭ କଲା, ତାର ଆକ୍ଚୁଆଲି ତାର କାହାଣୀ କହିଲା ସେ ମନ୍ଦୋଦରୀ। କାହାଣୀ ହଉଛି ଯେ ମୁଁ ଯେତେବେଳେ ଜାଣିଗଲି ଯେ ଭଗବାନ ମତେ ମାରିବେ ବୋଲି ବ୍ରହ୍ମା ମତେ କହିଲେ, ମୁଁ ଯାହା ଇଚ୍ଛା ତା କାମ କରିବାକୁ ଆରମ୍ଭ କଲି, କିନ୍ତୁ କାମ ନ କରିଥିଲେ ବହୁତ ଭଲ ହେଇଥାନ୍ତା। ସେ ରାବଣ କହିଲା କି ଗୋଟେ ତା ଭିତରେ ଗୋଟେ ଇଚ୍ଛା ହଉଛି ଯେ କାର୍ଯ୍ୟ କରିବା ପାଇଁ, ଅଲ୍ଟିମେଟଲି ତ କାମ କଣ ହବ, ସେ କାର୍ଯ୍ୟକୁ ଠିକ ଭୁଲ ବୋଲି ଜାଣିକି ମୁଁ ତାକୁ କରିପାରୁନି। ମହାଭାରତରେ ଏଭଳି ଗୋଟିଏ ଜାଗାରେ କାହାଣୀ ଅଛି, ଗୋଟିଏ ଜାଗାରେ ମାତ୍ର। ଯେତେବେଳେ ଘୋଷ ଯାତ୍ରା ହେଲା, ମାନେ ପ୍ରତ୍ୟେକ ମହାଭାରତ ଜାଣିଥିବେ, ସେ ଘୋଷ ଯାତ୍ରାରେ ହଁ ଇଏ ଦୁର୍ଯ୍ୟୋଧନକୁ ଇନ୍ଦ୍ରଙ୍କ ପୁଅ ସେ ବାନ୍ଧିକି ନେଇଯାଉଛନ୍ତି, ମାତଳି ତାକୁ ଫିଟେଇ ଦଉଛି ମଝିରୁ, ସେ ଗଡ଼ି ଗଡ଼ିକିରି ଆସୁଛନ୍ତି। ଯୁଧିଷ୍ଠିର ବସିଛନ୍ତି ବନବାସରେ। ଅର୍ଜୁନ କଣ କରୁଛି, ମନଭେଦୀ ଶରରେ ଗୋଟେ ବ୍ରିଜ କରିଦଉଛି। ରାବଣ ଇଏ ଦୁର୍ଯ୍ୟୋଧନ ତା ରଥରୁ ଗଡୁଛି, ଆସିକିରି ବେହୋସ ହେଇକିରି ପଡିଯାଉଛି ଯୁଧିଷ୍ଠିରଙ୍କ ପାଦ ପାଖରେ। ଉଠୁଛି, ଦେଖୁଛି ଯେ ଯାହାଙ୍କ ଏଗେନଷ୍ଟରେ ଏତେ ସେ କହିଛି, ତା ପାଦ ପାଖରେ ସେନ୍ସଲେସ୍ ହେଇ ପଡିଛି। ବହୁତ ମନ ଖରାପ କରିଛି। ଅର୍ଜୁନକୁ ପ୍ରଶଂସା କରିକି ଗୋଟିଏ ଶବ୍ଦ କହିଛି, that is the only ଶବ୍ଦ ଇନ୍ ମହାଭାରତ, ଯେ ମୁଁ କୋଉ ଜନ୍ମରେ କଣ ପାପ କରିଥିଲି, ଯେ ମୋ ଇଚ୍ଛା ଠିକ ଭୁଲ କଣ ବୁଝୁଛି, ତଥାପି ଏ ବାଟ ମୁଁ ଯାଇଯାଉଛି। ଏଇ ହଉଛି କାର୍ଯ୍ୟ, ଏଇ ହଉଛି ଆକ୍ଚୁଆଲି ହ୍ୟୁମାନ ପ୍ରୋବ୍ଲେମ୍ସ, ଯେ ଆମେ ସମସ୍ତେ ଜାଣିଛୁ ଯେ କୋଉଟା ଠିକ କୋଉଟା ଭୁଲ, ତ ଏଇଟା କିଛି ଠିକ ନାହିଁ, କିଛି କିଛି ସେନ୍ସ ଆସୁଛି। ଗୋଟେ କଥା, ମା ଦେହତ୍ୟାଗ କଲା ପରେ ନଳିନ୍ଦା ପିଲାମାନଙ୍କୁ ଡାକିକିରି କହିଲେ, ସେମାନେ ପ୍ରତିବର୍ଷ ପିଲାମାନେ ନଲେଜ କ୍ଲାସ୍ କଲା ପରେ ଯାଆନ୍ତି, ନଳିନ୍ଦାଙ୍କୁ ଦେଖା କରନ୍ତି। ନଳିନ୍ଦା କିଛି ସମୟ କହନ୍ତି। ନଳିନ୍ଦା କହିଲେ, ମା ଗୋଟେ ଅଦ୍ଭୁତ କାମ କରିଛନ୍ତି ପୃଥିବୀରେ, ଆଉ କିଛି କରିବାକୁ ଇଚ୍ଛା ଥିଲା, କିନ୍ତୁ ଯୋଉ କାମଟା କରିଦେଇଛନ୍ତି ସେଟା ହଉଛି ପ୍ରତ୍ୟେକଙ୍କର ଅନ୍ତରାତ୍ମାକୁ ତାଙ୍କର ସ୍ପର୍ଶ କରିବାର ଦୂରତା ରଖିଦେଇକି ଚାଲିଯାଇଛନ୍ତି। ମାନେ ବର୍ତ୍ତମାନ ଏ ଆତ୍ମ ଉପଲବ୍ଧି କରିବା is not so difficult, ଆତ୍ମାର କଣ୍ଟାକ୍ଟରେ ଆସିବା is not so difficult. ଏଇ ହେଉଛି ଟ୍ରାନ୍ସଫର୍ମେସନ ଅଫ the ଇନକନସିଏଣ୍ଟର ପ୍ରାରମ୍ଭ। ଯେ ମୋ ଭିତରେ ଆମେ ସମସ୍ତେ ଜାଣିଛୁ ମୋ ଭିତରେ ମାଙ୍କ ଉପସ୍ଥିତି ରହିଛି, ସମସ୍ତେ ଆମେ ଜାଣିଛୁ ଆମ ଭିତରେ ମାଙ୍କ ଉପସ୍ଥିତି ରହିଛି। ଇଚ୍ଛା ବି ଟିକେ ଟିକେ ରହିଛି ଯେ ଏ ଉପସ୍ଥିତି କେମିତି ଅନୁଭବ କରିବନ୍ତା, ଇଚ୍ଛା ବି ରହିଛି, ଇଚ୍ଛା ପୁରା ନାହିଁ ବୋଲି କେହି କହିବେନି। କିନ୍ତୁ କାମ କଲାବେଳେ ଆମ ଭିତରେ ମନ ପ୍ରାଣ ଶରୀରର ସଂକଳ୍ପ ବାହାରି ଆସୁଛି, ଇଚ୍ଛା ବାହାରି ଆସୁଛି। ମାଙ୍କୁ ଉପଲବ୍ଧି କରିବାର, ଭଗବତ ପ୍ରାପ୍ତିର ଉପଲବ୍ଧିର ଭଗବାନଙ୍କ ଦ୍ୱାରା ପରିଚାଳିତ ବା ଇଚ୍ଛାର ସଂକଳ୍ପକୁ ବିରୋଧ କରୁଛି, ତା ଇଚ୍ଛା ଅନୁସାରେ ଆମକୁ ନେଇଯାଉଛି। ଏଇ ହେଉଛି ପ୍ରାରମ୍ଭ ଗୋଟେ ବହୁତ ବିଶାଳ ସାଧନାର।
ଏଇ ଯୋଉ ପ୍ରବୃତ୍ତି, ଆମେ ସମସ୍ତେ ସେଥିରେ ଭାଗିଦାର, କାରଣ ଆମେ ସମସ୍ତେ ଗୋଟିଏ ଫ୍ୟାମିଲିର ଲୋକ, ସମସ୍ତେ ଭାଗିଦାର ଏଥିରେ। ଏଇ ଯୋଉ ପ୍ରବୃତ୍ତି ରହିଛି, ଏଇ ପ୍ରବୃତ୍ତି ଏଗେନଷ୍ଟରେ କେହି ପାଟି ଫିଟେଇ ନାହାନ୍ତି, କେହି ପାଟି ଫିଟେଇ ନାହାନ୍ତି। ସିନ୍ଥେସିସ୍ ଅଫ ଯୋଗରେ ଶ୍ରୀଅରବିନ୍ଦ ଲେଖିଛନ୍ତି, କହିଛନ୍ତି ଯେ ଭଲ କରି ଟିକେ ଭାବ। ଶ୍ରୀଅରବିନ୍ଦ ଲେଖିଛନ୍ତି ଯେ ବଡ଼ ବଡ଼ ସନ୍ଥ, ମହାପୁରୁଷ, ସାଧୁ, ବହୁତ ବଡ଼ ବଡ଼ ବିଭୂତି ଆସିଛନ୍ତି, ପ୍ରକୃତି ଏଗେନଷ୍ଟରେ ପାଟି ଫିଟେଇ ନାହାନ୍ତି। ତାପରେ ପ୍ରକୃତିକୁ ତ୍ୟାଗ, ସଂସାରକୁ ପ୍ରତ୍ୟାଖ୍ୟାନ କରିକିରି ଅନ୍ୟ ଲୋକକୁ ଚାଲି ଯାଇଛନ୍ତି। କାହିଁକି ଏମିତି ହେଇଛି? ୟାର ଏକ ଚମତ୍କାର ସଲ୍ୟୁସନ ଦେଇଛନ୍ତି। ସଲ୍ୟୁସନ ଦେଇନାହାନ୍ତି, ସଲ୍ୟୁସନ ଦେଇଛନ୍ତି କହିଲେ ଆଉ ଏକ ରକମ ଶୁଣାଯିବ। ସଲ୍ୟୁସନ ସୃଷ୍ଟି କରି ଚାଲି ଯାଇଛନ୍ତି, ସମାଧାନ ସୃଷ୍ଟି କରିଛନ୍ତି। ଏବଂ ଯେହେତୁ ସମାଧାନ ସୃଷ୍ଟି କରିଛନ୍ତି, ଏ ଘଟଣା ଘଟିବ ହିଁ ଘଟିବ। ମନୁ ପାଇଲା ତା ଭିତରେ ବାବୁଲି କହିସାରିଲା ଯେ ସମାଧାନଟା ହଉଛି ଯେ ଯେପର୍ଯ୍ୟନ୍ତ ଆମେ ନିଜକୁ ଆଇଡେଣ୍ଟିଫାଇ କରିବା, ପ୍ରଥମ କଥା ଧରି ନେବା ଯେ ଏଇ ଭାବରେ ଏକ ମହାନ ସଂକଳ୍ପ ଦ୍ୱାରା ବା ଆମ ଭିତରେ ଥିବା ଏକ ମହତ୍ତର ସଂକଳ୍ପ ଦ୍ୱାରା ପରିଚାଳିତ ହେବା is not impossible, may be difficult. ଏକ। ଦ୍ୱିତୀୟରେ, ଏଇ ଅଦ୍ଭୁତ କାମକୁ ସମାଜ ସାହାଯ୍ୟ କରିବା ପାଇଁ, ସମାଧାନ କରିବା ପାଇଁ ମା ସ୍ୱୟଂ ଆସିଛନ୍ତି। ମା ବହିରେ ପଢିଥିବେ, କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ। ଯଦି ମାନସିକ ପ୍ରୟାସ ତପସ୍ୟା ନୁହେଁ ଏବଂ ଏ କାମ କେବଳ ମାଙ୍କ ଶକ୍ତି ଦ୍ୱାରା ହେଇପାରିବ, solution is already there. ଆମେ ଯୋଉ ସଫରିଂ କରୁଛୁ, ଯୋଉ ଅସୁବିଧା ହଉଛୁ, କିଛି କରିପାରୁନୁ, ଠିକ ବୁଝୁଛୁ, କରିବାକୁ ଇଚ୍ଛା ହଉଛି, ଯେମିତି ସେ ବିଖ୍ୟାତ ଶ୍ଲୋକ, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି। ଯେ ଠିକ କୋଉଟା ଜାଣିଛି କରିପାରୁନି, ଭୁଲ କୋଉଟା ଜାଣିଛି କରିପାରୁନି, ତା ସେଥିରୁ ନିବୃତ୍ତ ବି ହେଇପାରୁନି। କଣ ମତେ କରିବାକୁ ପଡିବ? ମୁଁ ବହୁତ ବଡ ବଡ ବହି ପଢିପାରେ, ବହୁତ କହିଦେଇପାରେ। ଉପନିଷଦରେ ବହୁତ ଚେଷ୍ଟା କରାଯାଇଛି, ସ୍ପଷ୍ଟ ଭାବରେ କୁହାଯାଇଛି ଯେ ନାୟ ଆତ୍ମା ପ୍ରବଚନେନ ଲଭ୍ୟ ନ ମେଧସା। କୋଉ ଭଗବାନଙ୍କୁ କେହି କେବେ ବହି ପଢିକିରି ପାଇନି, ବହି ଉପରେ ବକ୍ତୃତା ଦେଇକିରି ପାଇନି। ବହି ଭଗବାନଙ୍କୁ କେହି କେବେ ବଡ ଫିଜିକାଲ ଏକ୍ସରସାଇଜ କରିକିରି ଭଲ ଶରୀର କରିକି ପାଇନି, ବୁଦ୍ଧି ପ୍ରୟୋଗ କରିକିରି ପାଇନି। ଏକଦମ ସ୍ପଷ୍ଟ କଥା। ଯେଉଁମାନଙ୍କୁ ଶୋଷ ହଉଥାଏ, ତାଙ୍କ ପାଖରେ ଯଦି ରସଗୋଲା ରଖାଯାଏ, ପାଣି ଗ୍ଲାସ ରଖାଯାଏ, ସେମାନେ ରସଗୋଲା ଖାଇବେନି, ପାଣି ଗ୍ଲାସ ଖାଇବେ। ଯେଉଁମାନଙ୍କୁ ଶୋଷ, ଯେଉଁମାନଙ୍କ ଭିତରେ ଥାର୍ଷ୍ଟ ଆସେ ଆଉ ଶୋଷ ଆସେ, ଭଗବାନଙ୍କ ଛଡ଼ା ଆଉ କିଛି ଭଲ ଲାଗେନି ସେଇ ଅବସ୍ଥା। ଏଇଭଳି ଏକ ପିକୁଲିଆର ଅବସ୍ଥା, ଯୋଉ ଅଦ୍ଭୁତ ଅବସ୍ଥା ପୃଥିବୀ ପୃଷ୍ଠରେ ରହିଛି, ତାକୁ ଦୂର କରିବା ପାଇଁ ମାଙ୍କର ସ୍ୱୟଂ ଆଗମନ ହେଇଛି। ଆମକୁ ଯୋଉ କାମ କରିବାକୁ ଆଉଛି, ବହୁତ କଷ୍ଟ କାମ, ସହଜ ପ୍ଲସ୍ କଷ୍ଟ। ସହଜ ଏଇ ଦୃଷ୍ଟିରୁ ଶୁଣିବାକୁ ସହଜ, କଷ୍ଟ ଏ ଦୃଷ୍ଟିରୁ କରିବାକୁ କଷ୍ଟ। ଶୁଣିବାକୁ ସହଜ କଣ? ମାଙ୍କ ଆଡ଼କୁ ମୁହଁ ଫେରା ହେଇଯାଉଛି। କେତେ ସହଜ ଲାଗୁଛି, ଗୋଟେ ବାକ୍ୟରେ ପଚାଉଛି। ମୁହଁ ଫେରେଇବାର ଅର୍ଥ ହଉଛି ଆମର ଷ୍ଟେଟ୍ସ ଅଫ କନସିୟସନେସ୍ ରହିଛି, ଚେତନାର ସ୍ତର ସବୁ ରହିଛି। ପ୍ରତି ଯେଉଁମାନେ କାମ କରୁଥିବେ ସେମାନେ ବୁଝିବେ, ଚେତନାର ସ୍ତର ରହିଛି, ପ୍ରତି ସ୍ତରର ସଂକଳ୍ପ ରହିଛି। ଆମକୁ ଯିବାକୁ ପଡ଼ିବ। ଯେମିତି ଗୁଡ଼ାଏ ଲୋକ ବସିଛନ୍ତି, ଷ୍ଟ୍ରାଇକ୍ କରିକିରି ବସିଛନ୍ତି, ବିଭିନ୍ନ ଅଭିଯୋଗ ଧରିକିରି ବସିଛନ୍ତି। ଅଫିସର ଯାଉଛି, ପଚାରୁଛି ଜଣ ଜଣ କରି, କହୁଛନ୍ତି ଏଇଟା ଆମର ଦରକାର, ବୁଝଉଛି ତମର କଣ ଦରକାର ବୋଲି। ତାପରେ ସେ ଲୋକ କନଭିନ୍ସ ହଉଛି, ଆଉ ଗୋଟେ ଲୋକ ପାଖକୁ ଯାଉଛି। ଏକ୍ଜାକ୍ଟଲି ଆମ ଭିତରେ ଏଇ ଘଟଣା ହିଁ ଘଟୁଛି। ଆମ ଭିତରେ ଗୋଟେ ଗୋଟେ ଅଂଶ ଅଛି, କିନ୍ତୁ ତାର କି ଆସୁରାନ୍ସ ଦେଇଛନ୍ତି, ଆସୁରାନ୍ସ ଦେଇଛନ୍ତି। ଆମ ଭିତରେ ଗୋଟେ ଗୋଟେ ଅଂଶ ଅଛି ଯାହା ସ୍ପଷ୍ଟ ଭାବରେ ବୁଝୁଛି, ଜାଣୁଛି, ଅସ୍ୱୀକାର କରୁଛି ଭଗବାନ, ମାଙ୍କୁ ଅସ୍ୱୀକାର କରୁଛି। ଏକଦମ କ୍ଲିୟର ବୁଝୁଛି, ଜାଣୁଛି, ମାଙ୍କୁ ଅସ୍ୱୀକାର କରୁଛି। ସେଇ ଜାଗାରେ ସେ କହୁଛନ୍ତି ଯେ ଗୋଟେ ସୁଇଟ୍ ମୋମେଣ୍ଟ ଆସିବ, ଗ୍ରେସ୍, ଯାହାକୁ କଣ କହନ୍ତି, କୃପା ବୋଲି କହନ୍ତି। ଭଲ କରି ମନେ ରଖିବା, କୃପା ନୁହେଁ କର ପା, କର ପା କୃପା ନୁହେଁ। କୃପା is ଅନକଣ୍ଡିସନାଲ, କୌଣସି ସର୍ତ୍ତ ନାହିଁ, ତମେ କର ବା ନ କର। ବଢିଆ ଲେଖିଛନ୍ତି। ଭଗବାନଙ୍କ ଲଜିକ ଅଛି, ଇଲଜିକାଲ ସେ ନୁହନ୍ତି, କିନ୍ତୁ ଆମ ଲଜିକ ସେଠି ନାହିଁ, ଆମ ଲଜିକ ସେ ଜାଗାରେ ନାହିଁ।
ଭଗବାନଙ୍କ ଅଲଗା ଟାଇପ୍ ଅଫ୍ ଲଜିକ୍ ଅଛି। ସେ ଲଜିକ୍ କାମ କରେ ଠିକ୍ ସମୟରେ। ମୁଁ ଏ ବ୍ୟକ୍ତି ଏତେ ଲାଇଫ୍ ବିହାଇଣ୍ଡ ପଢ଼ିଛନ୍ତି, ୟାଙ୍କ ପ୍ରତି କୃପା ହେଲାନି, ଇଏ କିଛି ପଢ଼ିନାହାନ୍ତି, ୟାଙ୍କ ପ୍ରତି କୃପା ହେଲା, ଏକଥା କହିହେବନି। କିନ୍ତୁ ମୂଳ କଥା ଯୋଉଟା ଆରମ୍ଭରୁ ଶେଷ ନିଶ୍ଚିତ, ସେଇଟା ହେଉଛି ସତରେ ତୁମେ ଚାହୁଁଛ କି ଭଗବାନଙ୍କୁ? ଭଗବାନଙ୍କୁ ସତରେ ବ୍ୟାକୁଳ ହେଉଛ କି? ସତରେ ହୃଦୟରେ ଗୋଟେ ଶୋଷ ଆସିଛି କି? କାରଣ ଏଇ ଶୋଷ ଜନ୍ମ ଜନ୍ମ ଭାବେ ତିଆରି ହୁଏ। ବିଭିନ୍ନ ବସ୍ତୁ ପ୍ରତି ମୋର ଏପର୍ଯ୍ୟନ୍ତ ଧାରଣା ଅଛି, ମୋ ପାଖରେ ଯଦି 5 କୋଟି ଟଙ୍କା ପକେଟରେ ରହିବ, ତାହେଲେ ମୋର କିଛି ଆଉ ଅସୁବିଧା ହେବନି, ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେମିତି ଇଣ୍ଟିଗ୍ରାଲ ଏଜୁକେସନ୍ ବିଷୟରେ ଆମ ଧାରଣା ଅଛି, ସରକାର ଆମ ଦାବି ସବୁ ମାନିନେଲେ ଇଣ୍ଟିଗ୍ରାଲ ଏଜୁକେସନ୍ କମ୍ପ୍ଲିଟ୍ ହେଇଯିବ। ଏଇ କୋଉଟା ବି ଠିକ୍ ନୁହେଁ। ମୋତେ କ'ଣ ହବ, ଏଇ ଧାରଣାରୁ ମୋତେ ମୁକ୍ତ ହେବାକୁ ପଡ଼ିବ। Slowly, it is a long story, ସମସ୍ତେ ଜାଣିଛନ୍ତି, ମୁଁ ଏଇ ଷ୍ଟୋରି କହିବାକୁ ଯାଉନି, କିନ୍ତୁ ଏଇ ଘଟଣା ହିଁ ଘଟିବ ମୋ ଜୀବନରେ। ସେଇ କର୍ମ ବିଷୟରେ ଚମତ୍କାର ଶୁଣିଲେ ସେଇ ଘଟଣା ଘଟିବ, ଯୋଉ ଯୋଉ ଘଟଣା ମୋତେ କନଭିନ୍ସ କରିବ ଯେ ଆଉ କିଛି ନୁହେଁ, ଭଗବାନଙ୍କ ଚରଣରେ ଶରଣ ନେଲେ, ମାଙ୍କୁ ନେଇ ଆସିଲେ ଏ ପ୍ରୋବ୍ଲେମ୍ ସଲ୍ଭ ହେବ। ନଳିନ୍ଦା କହିଲେ ମା କ'ଣ କରିଛନ୍ତି ନା, ଚେତନାର ସେଇ ଭିତରେ, ମଣିଷ ଭିତରେ ମା ଭଗବାନଙ୍କ ଉପସ୍ଥିତିକୁ, ସାଇକିକ୍ ବିଙ୍ଗକୁ, ଆତ୍ମାକୁ ଏଭଳି ଏକ ଜାଗାକୁ ନେଇ ଆସିଛନ୍ତି, ମଣିଷ ଚେଷ୍ଟା କଲେ ଛୁଇଁ ପାରିବ, କହିପାରିବନି it is impossible ବୋଲି। ଉପାୟ ତ ମା ନିଜେ ମାତୃବାଣୀ ପ୍ରଥମ ଭାଗରେ କହିଛନ୍ତି, ନଳିନ୍ଦା ପୁଣି ତାକୁ ରିପିଟ୍ କଲେ। ତାହେଲେ ତୁମେ ଦେଖିବ କିଛି ଏକ ଅଂଶ ରହିଛି ନିଜ ଭିତରେ, ଯେଉଁ ଅଂଶ ଚାହୁଁଛି ଭଗବାନ ଚାହୁଁଛି, କିଛି ଅସୁବିଧା କାମ କଲେ ଅସ୍ୱସ୍ତିକର ଲାଗୁଛି, ବୁଝୁଛି, କାମ କରିଦେଉଛି ଇମ୍ପଲ୍ସରେ, ପ୍ରବୃତ୍ତିରେ ପଡ଼ିକିରି, କିନ୍ତୁ ଅସ୍ୱସ୍ତି ଲାଗୁଛି, ବହୁତ ଅସ୍ୱସ୍ତି ଲାଗୁଛି। କେବେ ତାକୁ ଆଭଏଡ଼ କରନି, ଖୋଜ, ଦେଖ କେଉଁ ଜାଗାରେ ଅଛି। ଏକ। ଦ୍ୱିତୀୟରେ, କେବେ ବି ଯେତେବେଳେ ମୋର ଗୋଟେ ସୁନା ହାର ହଜିଯାଇଛି, ସୁନା ହାରଟେ ପିନ୍ଧିଥିଲି ହଜିଯାଇଛି, ତାହେଲେ ମୁଁ ଏ ରାସ୍ତାରେ ଯାଉଥିଲି, ମୁଁ ଗଲାବେଳେ ବି ସବୁଆଡ଼େ ଚାହୁଁଥିବି ଯେ କେଉଁଠି ସୁନା ହାରଟା ପଡ଼ିଗଲା, ଏଇଠି ବୋଧେ ପଡ଼ିଗଲା, ଏଇଠି କ'ଣ ହେଲା, ଏମିତି ହେଲା, ଏ ହାରଟା। ମୁଁ ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିବି, ମନ ଥିବ ସେପଟେ ପଡ଼ିଗଲା କି, ଆଉ ଖୋଜିନି, ଏଇ ଥିବା ଏକ୍ଜାକ୍ଟଲି ଭିତରର ସେଇ ଅବସ୍ଥା, ସେ ଅବସ୍ଥା ସବୁବେଳେ ମାଙ୍କୁ ଖୋଜୁଥିବ ବା କିଛି ଏକ ବସ୍ତୁ ଖୋଜୁଥିବ, ବାକି ସବୁ ଜିନିଷ ଦେଲେ ମଧ୍ୟ ଭିତରେ ଡିସାଟିସ୍ଫାକ୍ସନ୍ ରହୁଥିବ। ଏଇ ସକାଶେ ଆମ ଜୀବନରେ ଅସଂଖ୍ୟ କର୍ମ ଘଟେ, ଅସଂଖ୍ୟ କର୍ମ ଘଟେ, ଅସଂଖ୍ୟ ଘଟଣା ଘଟେ ମୋ ଜୀବନରେ। ମୁଁ କହିବି, ଆରେ ମୋ ଜୀବନରେ ଘଟଣା ଘଟିଲା, ତାଙ୍କ ଅଲଗା ରକମ ଘଟିଲା, ତାଙ୍କର ଘଟିଲା, ତାଙ୍କର ଘଟିଲା, ଏମିତି କାହିଁକି ଘଟିବାକୁ ଆରମ୍ଭ କଲା? ତାର କାରଣ ହେଉଛି ମୋ ଏଇ ହେଉଛି ବାଟ, ମୋ ଭିତରେ ଏଇ ରକମ ଆସ୍ପିରେସନ୍ କ୍ରିଏଟ୍ ହେବ, ଯାହାଫଳରେ ମୁଁ ଭଗବାନଙ୍କ ଆଡ଼କୁ ଯାଇପାରିବି, ତାଙ୍କୁ ଚାହିଁପାରିବି। ବାଟ ସର୍ଟ ହେଇଯିବ, କମ୍ ହେଇଯିବ। ଗୋଟେ ସୂତ୍ରରେ ହେଉଛି, ମନେକର ମୁଁ କହୁଥିଲି ଆଜି, ମନେ କରନ୍ତୁ ମା ଆସିକି ପାଖରେ ଠିଆ ହେଇଯିବେ, ସାମ୍ନାରେ ଠିଆ ହେଇଯିବେ, କହିବେ କ'ଣ ଦରକାର ତୁମର, କ'ଣ ଦରକାର, କ'ଣ କହିବ? ଯେତେବେଳେ ସଡନଲି ଠିଆ ହେଇଯିବ, ରାସ୍ତାରେ ଯାଉଛ ମର୍ଣ୍ଣିଂ ୱାକ୍ରେ, ମା ଆସି ଠିଆ ହେଇଗଲେ ରାସ୍ତାରେ, କ'ଣ ଦରକାର, କ'ଣ କହିବ ତୁମେ? ଏଇ ଗୋଟେ ପ୍ରୋବ୍ଲେମ୍ ଆସିଥିଲା ଦଶରଥ ଆଉ କୌଶଲ୍ୟାଙ୍କ ପାଇଁ। ତାଙ୍କ ଲାଷ୍ଟ ଜନ୍ମରେ ଭଗବାନ ବହୁତ ତପସ୍ୟା କଲେ, ଆଉ ତପସ୍ୟା କଲା ଯେତେବେଳେ ଭଗବାନ ଦେଖାଦେଲେ, କହିଲେ କ'ଣ ଦରକାର? ସେ ରେଡି ହେଇଥିଲେ ବୋଧେ, ମୁଖସ୍ଥ କରିକି ଥିଲେ। ସେ କହିଲେ, ସୋଇ ସୁଖ ସୋଇ ଗତି ସୋଇ ଭଗତି ସୋଇ ନିଜ ଚରଣ ସନେହୁ ସୋଇ ବିବେକ ସୋଇ ରହନି ପ୍ରଭୁ କୃପା କରି ମଇ ଦେହୁ। ସେଇ ସୁଖ ଦିଅ, ସେଇ ଗତି ଦିଅ, ସେଇ ଭକ୍ତି ଦିଅ, ଏମିତି ଗୋଟେ କିଛି କରିଦିଅ ଯେ ତମର ଚରଣ ସବୁବେଳେ ମୋର ଯେମିତି ମୁଣ୍ଡ ନଇଁକି ରହିବ। ସେଇ ବିବେକ ସେଇ ରାହାନୀ ପ୍ରଭୁ, ମୁଁ ମତେ ସେଇ ବିବେକ ଦିଅ ଯୋଉ ବିବେକ ମତେ ତମରି ଆଡ଼କୁ ବାଟ ନେଇଯିବ, ତମରି ଆଡ଼କୁ ବାଟ ନେଇଯିବ ସେ ବିବେକ। ରହନି ଅର୍ଥ ହଉଛି ମୁଁ ତମର ହେଇକି ରହିଛି, ଏଇ ଫିଲିଙ୍ଗଟା ମତେ ସବୁବେଳେ ହେଇକି ଦିଅ। କୃପା କରି ମଇ ଦେହୁ। ଭଗବାନ କହିଲେ ଆଉ ଶବ୍ଦ ମାଗିନେଲେ ଆଉ କ'ଣ ବାକି ରହିଛି? କାରଣ ଯିଏ ଭଗବାନଙ୍କୁ ହେଇକି ଚାହିଁବ, ନଥିଙ୍ଗ is ଅପ୍ରାପ୍ୟ। ଭଗବାନଙ୍କର ଲାଇବ୍ରେରୀରେ ଲେଖିଛନ୍ତି, ଯିଏ ଭଗବାନଙ୍କୁ ଚାହେଁ, ଭଗବାନଙ୍କ ଭକ୍ତ, କିଛି ଅସମ୍ଭବ ନାହିଁ ତା ପାଇଁ, ସବୁ ଏଭ୍ରିଥିଙ୍ଗ is possible. ଆମେ ଚାହିଁବା, ଦେଖିବା ଯେ ସମଗ୍ର କର୍ମର, ସମଗ୍ର ସୃଷ୍ଟିର ଏକ ପରମ ରହସ୍ୟ ରହିଛି। ପରମ ରହସ୍ୟ ହେଉଛି ନିଜକୁ ଅପସରେଇ ନେଇଯିବା, ନିଜକୁ ଚେଷ୍ଟା କରିବା କୋଉ ବାଟ ନା କୋଉ ବାଟ। ମା ବହିର ପଞ୍ଚମ ଅଧ୍ୟାୟରେ ଯେମିତି ଚମତ୍କାର ବର୍ଣ୍ଣନା ଦିଆଯାଇଛି, ନିଜକୁ ଚେଷ୍ଟା କରିବା କୋଉ ନା କୋଉ ବାଟେ ନିଜର ଯୋଉ ଜାଗାରେ ଇମ୍ପୋର୍ଟାନ୍ସ ଥିବ ସେଠି ଇମ୍ପୋର୍ଟାନ୍ସକୁ କଢ଼େଇ ଆଣିବା।
ଯେଉଁ ଜାଗାରେ ନିଜେ ରହୁଥିବ କାମ ହଟେଇ ଆଣିବା, ସେଇ ଜାଗାରେ ମାଆଙ୍କୁ ସ୍ଥାପନ କରିବା। It is a job, great job. ଆମର ଏଣ୍ଟାୟାର ଦିନ 24 ଘଣ୍ଟା ଭିତରର ଏଇ ହେବ କାମ। ପ୍ରତି ମୁହୂର୍ତ୍ତରେ ପଚାରିବା, ଏଇ କାମରେ ମୋର ଇମ୍ପୋର୍ଟାନ୍ସ ବଢ଼ୁଛି କି ମାଆଙ୍କ ଇମ୍ପୋର୍ଟାନ୍ସ ବଢ଼ୁଛି, କା ମାଆଙ୍କ ମାଧ୍ୟମରେ ମୋ ଇମ୍ପୋର୍ଟାନ୍ସ ବଢ଼ୁଛି? It is a job. ଆମେ ଦେଖିବୁ ଯେ ବିଶାଳ ଯେଉଁ ନିଶ୍ଚେତନା, ଯେଉଁ ନିଶ୍ଚେତନାକୁ କେହି ବି ଛୁଇଁ ପାରୁନାହାନ୍ତି ଏବଂ ଯାହାର ରୂପାନ୍ତର ପରିବର୍ତ୍ତନରେ ସମଗ୍ର ପୃଥିବୀ ଜୀବନର ପରିବର୍ତ୍ତନ ହେବ ଏବଂ ଯେଉଁ କର୍ମ ଆମକୁ ଏଇ ମହାନ ବସ୍ତୁ ଆଡ଼କୁ ନେଇଯିବ, ତାହା ସାହାଯ୍ୟ ହେଇପାରିବ ଯଦି ଆମ ତରଫରୁ ଆମେ ତାଙ୍କୁ ଭୋଟ ଦେଉ।